ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସେଦିନ ଯେଉଁ ଶାଢ଼ୀ ଆଣିଥିଲି, ଆଜି ଗୋଟେ ମୁଁ ପିନ୍ଧିଛି। ତ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ତ ଆଜି କ'ଣ ସବୁ ହେଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ଆସନ୍ତୁ ଦେଖିବା।
ତ ଏବେ ଦେଖନ୍ତୁ, ବୋଉ ବସିକି ପରିବା କାଟୁଛନ୍ତି, କାହିଁକିନା ଆଜି ଗୋଟେ ଡାଲମା ହେବ। ତ ମୁଗ ହରଡ଼ ପଡ଼ିକି ଡାଲମା ହେବ। ତ ଅନ୍ୟ କାମ ସେପଟେ ଥିଲା, ତ ମୁଁ ପରିବା ଆଜି କାଟି ପାରିଲିନି। ତ ଯେଉଁଟାକି ମୋର ଡେଲି ରୁଟିନ୍ ଚାଲିଛି, କିନ୍ତୁ ଟିଫିନ୍ ଆଜି କିଛି ହେଇନି। ତ କେହି ବି ଖାଇନାହାନ୍ତି କିଛି, ଖାଲି ଚା ବିସ୍କିଟ୍ ଖାଇଥିଲେ। ତ ଏପଟେ ଖେଚେଡ଼ି ଚାଲିଛି। ତ ଖେଚେଡ଼ି ମୁଁ କରୁଛି, କାହିଁକିନା ଘରେ ପିଣ୍ଡ ପଡ଼ିବାର ଅଛି। ତ ଘର ମାନେ ଅସ୍ଥି ବିସର୍ଜନ କରିବା ପାଇଁ ଅଛି ନା, ତ ସେଥିପାଇଁ ମାନେ କିଛି ପୂଜା ହେବ। ତ ଦେଖନ୍ତୁ, ଆ ଭିତରେ ପୁରୋହିତ ଆସିଯାଇଛନ୍ତି, ତାଙ୍କ ପୂଜା କାର୍ଯ୍ୟ ମାନେ ଷ୍ଟାର୍ଟ କରିଦେଇଛନ୍ତି। ତ ଏବେ ଦେଖନ୍ତୁ, ପୂଜା କାମ ସରିଯାଇଛି। ତ ଏଇ ତ ନିଷ୍ଠାର ସହିତ ବହୁତ ମାନେ କରିବାକୁ ପଡ଼ିଥାଏ। ତ ତା ଭିତରେ ଡାଲମାଟା ଏପଟେ ସିଝୁଛି, ତ ମୁଁ ସେପଟେ ଚା ବି ବସେଇ ଦେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଜଳଖିଆ ଆଉ କିଛି ହେଇନି ଆଜି। ଖାଲି କାମ କରୁଛନ୍ତି ଦୁଇଟା ଲୋକ, ତାଙ୍କ ପାଇଁ ଇଟଲି ତରକାରୀ ନେଇ ଆସିଥିଲୁ ବାହାରୁ। ତ ଚା ବି ହେଇଯାଇଛି। ମୁଁ ଟିକେ ଭାବୁଛି ଚା ବିସ୍କିଟ୍ ଖାଇଦେବି, ଆଉ ଅନ୍ୟମାନେ ଯିଏ ଚାହିଁବେ ଖାଇଦେବେ। ତ ଏବେ ତା ଭିତରେ ଡାଲମା ବି ଆମର ସିଝି ଯାଇଛି। ଡାଲମାକୁ ଏବେ ବଘାରିବା। ତ କରେଇରେ ଏବେ ତେଲ ଗରମ କରି ଆମେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଆପଣ ଏଇ ଜାଗାରେ ହେଙ୍ଗୁ ଟିକେ ପକାଇଦେବେ ଯଦି, ବହୁତ ବଢ଼ିଆ ହେବ। ତ ଆମେ ହେଙ୍ଗୁ ଆଜି ଆମର ନଥିଲା ଆକ୍ଚୁଆଲି, ତ ଆମେ ପକାଇନୁ ସେଥିପାଇଁ। ତ ତା ଦେହରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବେ। ଲଙ୍କାଟା କିନ୍ତୁ ପକାଇବେ, ଯଦି ଭାଙ୍ଗିକି ନ ପକାଉଛନ୍ତି, ଗୋଟା ଲଙ୍କା ଟିକେ ପକାଇଦେବେ ବେଶୀ, ବହୁତ ଭଲ ବାସ୍ନା ହେବ। ତାପରେ ଯେଉଁ ମାନେ ଡାଲମାଟା ସିଝେଇଥିଲେ, ଆମେ ସେଥିରେ ଟମାଟୋ ବି କିଛି ସିଝେଇ ଦେଇଥିବା। ତ ଟମାଟୋକୁ ଏଥିରେ ପକାଇ ଭଲସେ କଷି ନେବା। ତ କଷି ହୋଇଯିବା ପରେ ତା ଦେହରେ କିଛି ଆମେ କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ଭଲସେ କଷିବା। ଦେଖନ୍ତୁ, ମୁଁ ତ ଏମିତି ନର୍ମାଲି ଡାଲମାଟାକୁ ବଘାରେ, କିନ୍ତୁ ଖୁଡ଼ି ଏଠି ମୋ ଶାଶୁଘରେ ମାନେ ଖୁଡ଼ି ବଘାରନ୍ତି। ତ ମୋତେ ଭଲ ଲାଗେ, ମାନେ ଭଲ ଲାଗିଲା, ତ ମୁଁ ବି ତାଙ୍କଠାରୁ ଶିଖି ଯାଇଛି ସେ କେମିତି କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଦେଖନ୍ତୁ, ତାପରେ କ'ଣ କରିବେ, ଭଲସେ ମସଲା ଗୁଡ଼ିକୁ ପକାଇ ଭଲସେ କଷି ନେବେ। କିନ୍ତୁ ଡାଲମା ମସଲା ଏଥିରେ ପକାଇଲେ ବହୁତ ବଢ଼ିଆ। ଆଉ ମାନେ ଆପଣ ଯଦି ନାହିଁ କି ଚାହୁଁନାହାନ୍ତି ପକାଇବା ପାଇଁ, ତ ସ୍କିପ୍ କରିପାରିବେ। କିନ୍ତୁ ଆମ ଘରେ ଥିଲା ଡାଲମା ମସଲା, ଆମେ ସେଥିପାଇଁ ଟିକେ ଡାଲମା ମସଲା ପକାଇ ଦେଇଛୁ। ତ ହେଙ୍ଗୁ କିନ୍ତୁ ପକାଇବେ, ହେଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ, ଡାଲମାଟା ଭୋଜି ଟାଇପ୍ର ଲାଗିବ। ତ ନଡ଼ିଆ କୋରା ଯେଉଁମାନେ ବି ଖାଉଛନ୍ତି, ସେମାନେ ନଡ଼ିଆ କୋରା ପକାଇକି ମାନେ ଡାଲମାଟା ସିଝେଇ ନେଇଥିବେ ଆଗରୁ, ନହେଲେ ନାହିଁ ବଘାରି ସାରିବା ପରେ କିଛି ସମୟ ପାଇଁ ଟିକେ ସିଝେଇ ଦେବେ। ଏବେ ଦେଖନ୍ତୁ, ପୁରା ଆମର ହେଇଯାଇଛି ମସଲାଟା। ତାପରେ ଆମେ ତାକୁ ପକାଇଦେବା ଯେଉଁ ସିଝେଇ ରଖିଥିବା ଡାଲମାରେ। କିଛି ସମୟ ପାଇଁ ଗ୍ୟାସ୍ରେ ଏଠି ବସେଇଦେବା। ଏଇ ଜାଗାରେ ବି ଚାହିଁଲେ ନଡ଼ିଆ କୋରା ଦେଇପାରିବେ। ତ ଏବେ ତା ଦେହରେ ଆମେ ଭଜା ଜିରା ଗୁଣ୍ଡ ଦେଉଛୁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଏଇଠି ଟିକେ ଦେଇପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ଆମେ କମ୍ ରାଗ ଖାଇବୁ, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ନେଇ ପକେଇନୁ ଲଙ୍କା ଗୁଣ୍ଡ। ତ ଆ ଦେହରେ ଟିକେ ଗୁଆ ଘିଅ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଆମ ଡାଲମା ଏବେ ରେଡ଼ି ହେଇଯାଇଛି। ତ ଏବେ ତେଲ ଗରମ କରି ଆମେ ସେଥିରେ ଫୁଟଣ ଆଉ ତେଜପତ୍ର ପକାଇ ଦେଇଛୁ। ତା ଦେହରେ ଓଉ ପକାଇକି ତାକୁ ଭଲସେ କଷି ନେଉଛୁ। ତ ଖଟା ହେବ, ଓଉଟାକୁ ଆଗରୁ ସିଝେଇକି ଟିକେ ରଖିଥିଲୁ। ଏଥିରେ ହଳଦୀ ପକାଇ ଦେଇଛୁ। ହଳଦୀ ପକାଇକି ତା ଦେହରେ ଟିକେ ମାନେ ଲୁଣ ପକାଇ ଦେଉଛୁ, ଲୁଣ ଯେତିକି ଦରକାର। ତା ଦେହରେ ଟିକେ ଗୁଡ଼ ପକାଉଛି। ଆଜି ଗୁଡ଼ ଆଉ ଚିନି ମିଶାଇକି କରିବୁ, କାହିଁକିନା ଅଳ୍ପ ଗୁଡ଼ ଥିଲା, ଏଠି ସେଠି ପଡ଼ୁଥିଲା। ତ ଆମେ କହିଲୁ ନାହିଁ, ଗୁଡ଼ ଚିନି ମିଶାଇକି କରିଦେବା, ଠିକ୍ ରହିବ। ତ ଏବେ ତାକୁ ଟିକେ କଷିଦେବା ଭଲ ଭାବରେ। ଦେଖନ୍ତୁ, ଏଥିରେ ଆମେ ଟିକେ ଏବେ ଧନିଆ ଗୁଣ୍ଡ ଦେଇଦେବା। ଖଟାକୁ ବହୁତ ଟେଷ୍ଟ କରାଏ। ତାପରେ ତାକୁ ଟିକେ ଭଲସେ ଆମେ କଷି ନେବା। ତ କଷି ହେବା ପାଇଁ ଟିକେ ଛାଡ଼ିଦେବେ, ଏବେ ପାଣି ଦେବେନି। ବହୁତ ଲୋକ ଟିକେ କଷିକି ପାଣି ଦେଇ ଦେଇଥାନ୍ତି, କିନ୍ତୁ କଷିବା ପାଇଁ ଟିକେ ଛାଡ଼ି। ଆରେ, ଆମେ ତ ଭୁଲି ଯାଇଥିଲୁ ଭୃସଙ୍ଗ ପତ୍ର ପକାଇବାକୁ। ତେଲରେ ହିଁ ଭୃସଙ୍ଗ ପତ୍ର ପକାଇବେ, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିବ। କିନ୍ତୁ ଆମେ ଟିକେ ତରତରରେ ଥିଲୁ, ଲେଟ୍ ହେଉଥିଲା ବୋଲି ରୋଷେଇ ସରିନଥିଲା, ତ ସେଥିପାଇଁ ଭୁଲି ଯାଇଛୁ।
ତ ଏବେ ଭୃସଙ୍ଗ ପତ୍ର ପକାଇବା ସହିତ କିଛି କସ୍ତୁରୀ ମେଥି ପକାଇ ଦେଇଛୁ। ଏଇ କସ୍ତୁରୀ ମେଥି ପକାଇଲେ ଖଟାର ମାନେ ବାସ୍ନା ଅଲଗା ଆସିଥାଏ, ଯେମିତି ଭୋଜିର ଟେଷ୍ଟ ଆସିଥାଏ ସେମିତି ହିଁ ଆସିଥାଏ।
ଖଟା କରିବା ଭିତରେ ଆମ ଗ୍ୟାସଟି ସରିଗଲା। ଆମେ କ'ଣ କରିବୁ? ତ ଆମ ଖୁଡ଼ି ଆଇଡ଼ିଆ କରିକି ଗ୍ୟାସଟିକୁ ତଳେ ଶୁଆଇଦେଲେ। ଆପଣ ଏମିତି କେବେ କରିଛନ୍ତି କି? ଯଦି କରିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ।
ଲଡୁ ଚାଲି ଆସିଲେ। ଲଡୁ ଦେଖିକି ଗ୍ୟାସକୁ କହୁଛନ୍ତି, ମାମା, ଏମିତି କ'ଣ ଏଇଟା ପଡ଼ିଛି? ଏଇଟା କ'ଣ ଡେଞ୍ଜର କି ଧନ? ହଁ, ଏଇଟା ତୁ ପଚାରେ, ତ ସୀମାକୁ ପଚାରେ, ଏମିତି କ'ଣ କରିଛନ୍ତି। ପୁଅ ପଳେଇଲା, ଆଇଡ଼ିଆ କରିବାକୁ ପଳେଇଲା। ଆଉ ଗ୍ୟାସକୁ ଦେଖିକି ତାର ଆଇଡ଼ିଆ ଆସିଗଲା। ସେଇ ମେଥଡ଼ରେ ମୋ ଖଟାଟା ଏବେ ହେଇଯାଇଛି। ସେ ଗ୍ୟାସଟାକୁ ଅଣେଇକି ତାପରେ ଖଟାଟା ରେଡ଼ି ହେଇଗଲା। ଦେଖୁନାହାନ୍ତି, ଗ୍ୟାସଟା କେତେ ସ୍ଲୋ ଜଳୁଛି, ତା ଭିତରେ ବି ଖଟା ହେଇଚାଲିଛି। କେତେ ଆଇଡ଼ିଆ ଖୁଡ଼ିଙ୍କର ମୋର। ଏବେ ଦେଖନ୍ତୁ, ହେଇଗଲା ଆମର, ଭଲସେ କଷି ହେଇଯାଇଛି। ମୁଁ ତାପରେ ଏଠି ପାଣି ଦେଇଦେଉଛି। ଆମକୁ ବହୁତ କମ୍ ଟାଇମ୍ ଲାଗିବ, କାହିଁକିନା ଟିକେ ଉଷୁମ ପାଣି ଥିଲା, ମୁଁ ଦେଇଦେଇଛି। ଗରମ ପାଣି ଟିକେ ଭାତ ବସିଥିଲା, କଢ଼ା ହେଇଥିଲା, ସେଇ ପାଣିଟା ଦେଇଦେଇଛି। ତ ଭାବୁଛି ସେଇ ଗ୍ୟାସ୍ରେ ହେଇଯିବ ବୋଲି, ଆଉ ଗ୍ୟାସ୍ ଲଗେଇବାକୁ ପଡ଼ିବନି ବୋଲି। ଅଲରେଡ଼ି ତ କଷି ହେଇଯାଇଛି, ଓଉଟା ଆମର ସିଝିକି ଥିଲା। ତ ଦେଖାଯାଉ କ'ଣ ହେଉଛି, ସେଇଥିରେ ହେଇଯାଉଛି କି ଗ୍ୟାସ୍ ଆଣିକି ଆଉ ଗୋଟେ ଲଗେଇବାକୁ ପଡ଼ୁଛି, ଦେଖାଯାଉ। ଏବେ ରେଡ଼ି ହେଲା। ସେଇ ଗ୍ୟାସ୍ରେ ଆମେ ଖଟାଟା କରିଦେଲୁ। ରେଡ଼ି ହେଲା ଖଟା। ତାପରେ ଏବେ ଦେଖନ୍ତୁ, ସେଥିରେ ଟିକେ ଜିରା, ଲଙ୍କା ଗୁଣ୍ଡ ତ ଦେବାନି, ଜିରାକୁ ଭଜା ଜିରା ଗୁଣ୍ଡ ଆମେ ଦେଇଦେବା। ଦେଇସାରିଲା ପରେ ମୁଁ ତାକୁ ଟିକେ ଗୋଳେଇ ଦେଇଛି। ତ ଆପଣ ଯଦି ଚାହିଁବେ, ଏଥିରେ ମେଥି ଗୁଣ୍ଡ ବି ଦେଇପାରିବେ। ମେଥି ଗୁଣ୍ଡ ଦେଲେ ଖଟାଟା ବହୁତ ବାସ୍ନା ହେବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କିନ୍ତୁ ମେଥି ଗୁଣ୍ଡ ଆମେ କରିନୁ, ତ ସେଥିପାଇଁ ଦେଇନୁ, ଖାଲି ଜିରା ଗୁଣ୍ଡ ଦେଇକି ଛାଡ଼ିଦେଲୁ। ତାପରେ ଯଦି ମୋତେ ଟିକେ ଖଟାରେ ଭଲ ଲାଗେନି ରାଗ ଖାଇବାକୁ, ସେଥିପାଇଁ ମୁଁ ରାଗ ପଡ଼ିନି। ତ ଯଦି ଆପଣ ଚାହିଁବେ, ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମାନେ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ପକାଇଲେ ଭଲ ଟେଷ୍ଟ ଆସିବ। ଏଟାକୁ ବି 2-4 ଦିନ ଏନେ ଷ୍ଟକ୍ ହେଇକି ରହିପାରିବ। ଫ୍ରିଜରେ ତ ରଖିବେ, 4 ଦିନ ଖଣ୍ଡେ କି 8 ଦିନ ଖଣ୍ଡେ ରହିଯିବ। ଫ୍ରିଜରେ ରହିଲେ ତ ଆରାମରେ ଖାଇପାରିବେ। ଓଉ ତ ଏଇନେ ବଢ଼ିଆ ମିଳୁଛି, ଯେତେ ଯିଏ ଖଟା ବନେଇକି ଖାଇପାରିବେ। ଆଉ ଏଇ ପ୍ରୋସେସ୍ରେ ଗଲେ ଖଟାଟା କେତେ ଟେଷ୍ଟି ହେଉଛି, ଆପଣମାନେ ବନେଇକି ଥରେ ଖାଆନ୍ତୁ।
ଏବେ ଦେଖନ୍ତୁ, ଆମ ରୋଷେଇ ଶେଷ। ମୁଁ ଯାଉଛି ପୁଅକୁ ଖାଇବାକୁ ଦେବି। ତ ଖାଇବା ତ ମୁଁ ବାଢ଼ି ଦେଇଛି। ସେଥିରେ ଟିକେ ଦେଶୀ ଗୁଆ ଘିଅ ପକାଇ ଦେଇଛି। ତାପରେ ଅରୁଆ ଭାତଟା କେତେ ଟେଷ୍ଟ ଲାଗେ! ମୋତେ ତ ଅରୁଆ ଭାତ ଡାଲମା ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ ସବୁ ଲାଗେ ଅରୁଆ ଡାଲମା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ତ ଫାଷ୍ଟ ତ ପୁଅ ଖାଇଲା, ତାପରେ ଅନ୍ୟମାନେ ଖାଇସାରିଛନ୍ତି। ତ ଆମେ ସବୁ ଏବେ ଲେଡ଼ିଜ୍ ମାନେ ବସିଗଲୁ। ତ ମୁଁ ତ ଏବେ ଭିଡ଼ିଓ କରୁଛି, ତାପରେ ମୁଁ ବି ଏମାନଙ୍କ ସହିତ ମଧ୍ୟ ଜଏନ୍ କରିଯିବି। ତ ଆପଣମାନେ ଜାଣିଥିବେ, ଯାହା ଘରେ ସାଙ୍ଗ ହେଇକି ସମସ୍ତେ ଏମିତି ବସିକି ଖାଉଥିବେ, କେତେ ମଜା ତା'ର। ମୋତେ ତ ବହୁତ ପସନ୍ଦ, ମୋ ଘର ଲୋକ ସମସ୍ତଙ୍କୁ ପସନ୍ଦ।
ତ ଏବେ ତ ସବୁ କାମ ସରିଯାଇଛି। ତ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ସବୁ ଯାହା ବି କାମ ଥିଲା ସରିଯାଇଛି। ତ ମୁଁ କହିଲି କି ନାଇଁ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା, ଆଉ ଯାହା ବି କାମ ଅଛି ନେକ୍ସଟ ଟିକେ କରିବି। ଆଉ ସବୁ ତ ବ୍ଲଗ୍ କରିପାରିବିନି ନା। ତ ମୁଁ ଯାହା ବି ବ୍ଲଗ୍ରେ କରିଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ। ତ ଯଦି ଭଲ ଲାଗେ, ଆପଣ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ କାଲି ଅଛି ଯାଜପୁର ଯିବାର ଅସ୍ଥି ବିସର୍ଜନ ପାଇଁ, ତ ଆପଣ ସେଇଟା ଦେଖିପାରିବେ କମିଂ ବ୍ଲଗ୍ରେ। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।